କଲେଜ ଭଳି ଶିକ୍ଷାନୁଷ୍ଠାନ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହସ୍ପିଟାଲ ଏବଂ ବିଭିନ୍ନ ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରମାନଙ୍କୁ ମୁକ୍ତ କରାଯିବ। ସୁପ୍ରିମକୋର୍ଟ ଏ ରାୟ ଦେବା ପରେ ଏବେ ରାୟଗଡ଼ା ଜିଲ୍ଲାରେ ସର୍ବସାଧାରଣ କୋର୍ଟଙ୍କର ଏହି ରାୟକୁ ସ୍ୱାଗତ କରିଛନ୍ତି। କାରଣ ଗତ 3 ବର୍ଷ ମଧ୍ୟରେ ଜିଲ୍ଲାରେ କୁକୁର କାମୁଡ଼ାରେ କେହି ମୃତାହତ ହୋଇନଥିବା ବେଳେ ପ୍ରାୟ 7280 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେଭଳି ରାସ୍ତାରେ କୁକୁରଙ୍କ ଦୌରାତ୍ମ୍ୟ ଯୋଗୁଁ ଅନେକ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ କୋର୍ଟଙ୍କ ରାୟ ପରେ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ପଶୁପ୍ରେମୀମାନେ ପ୍ରଥମେ ବନ୍ଧ୍ୟାକରଣ ଏବଂ ପରେ ସେମାନଙ୍କୁ ଥଇଥାନ କରିବା ପାଇଁ ବି ଦାବି କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକ ସ୍ୱାଗତ ଯୋଗ୍ୟ କଥା। କାରଣ ଏ କୁକୁର ଏକ ନିରୀହ ଜୀବ ଏବଂ ତାଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଅର୍ଡର ମାନେ ନିଷ୍ପତ୍ତି ନେଇଛନ୍ତି ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ, ମନ୍ଦିର ମାନଙ୍କରେ, ବସଷ୍ଟାଣ୍ଡରେ, ହସ୍ପିଟାଲ ପରିସରରେ ଏବଂ ଯେଉଁ NH ମାନଙ୍କରେ ଯେଉଁ କୁକୁରମାନଙ୍କର ପ୍ରାଦୁର୍ଭାବ ଯେଉଁ ଭଳିଆ ହେଉଛି, ତାଦ୍ୱାରା ନିରୀହ ଛାତ୍ରଛାତ୍ରୀ କୁହନ୍ତୁ, କିନ୍ତୁ ଯେଉଁ ବ୍ୟସ୍ତରେ ଯାଉଥିବା, କାର୍ଯ୍ୟାଳୟକୁ ଯାଉଥିବା ଲୋକଙ୍କ ମାନଙ୍କ ଉପରେ ଯେଉଁ ଭଳିଆ କୁକୁରମାନଙ୍କର ଆକ୍ରମଣ ହେଉଛି, ସେଥିରେ ଆମର ନଜିର ଅଛି, ବହୁତ ଗଣମାଧ୍ୟମ ମାନଙ୍କରେ ବହୁତ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି।
ଆଉ ଲୋକମାନେ ମଧ୍ୟ ଯେଉଁମାନେ ଗାଈ ପୋଷୁଛନ୍ତି କି ବ୍ୟବସାୟ ପାଇଁ ପୋଷୁଛନ୍ତି ମଧ୍ୟ, କ୍ଷୀର ବାହାର କରିଦେଇକି ଗାଈ ଛାଡ଼ି ଦେଉଛନ୍ତି। ସେମାନେ ଖାଦ୍ୟ ଲୋଭରେ ଚାରିଆଡ଼େ ବୁଲୁଥାଉଛନ୍ତି। ସେଥିପାଇଁ ବୁଲା ସଂଖ୍ୟା ଦିନ ବଢ଼ି ବଢ଼ି ଯାଉଛି। ଆଉ କୁକୁରମାନ ଯେଉଁ ଅବସ୍ଥାରେ ବଢ଼ି ବଢ଼ି ଯାଉଛି, ବନ୍ଧ୍ୟାକରଣ ହେଇପାରୁନି। ସେମାନେ ଲୋକମାନଙ୍କୁ ଚୋବାଉଛନ୍ତି, ଯେଉଁଟାକି ଜଳାନ୍ତକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଇସବୁର ପଦକ୍ଷେପ ନାହିଁ, ପ୍ରଥମେ ପଶୁମାନଙ୍କୁ ସୁରକ୍ଷିତ ରଖାଯାଉ।
ବୁଲା କୁକୁର ଗୁଡାକ, ଗାଈ ଗୁଡାକ, ଏଗୁଡାକ ହେଲେ ସେମାନଙ୍କୁ ଯଦି ହବ ବୋଲେ କୋଉଠି ଗୋଟେ ଦୂର ଜାଗାରେ ଗୋଶାଳା ଗୋଟେ କରିକି ସେମାନଙ୍କର ଗାଈ ଗୁଡା ରଖିବାର, କୁକୁରମାନଙ୍କୁ ମଧ୍ୟ ସେମିତି ତାଙ୍କୁ ଭଲରେ ରହିବା ପାଇଁ ଥଇଥାନ କରିବାର କଣ ଗୋଟେ ବ୍ୟବସ୍ଥା କରିବେ ଆମ ପ୍ରଶାସନ ଧରିକି ଆମେ ଅଛୁ।